ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ସୁଭଦ୍ରା ଟଙ୍କା ପୁଣି ଥରେ ମିଳିବା ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ନେଇ ସବୁ ସ୍ତରରେ ଆଲୋଚନା ଚାଲିଛି। ବିଶେଷ କରି ମହିଳାମାନଙ୍କ ପାଇଁ ଘୋଷିତ ତୃତୀୟ କିସ୍ତିର ପ୍ରଦାନ, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ବଣ୍ଟନ କରାଯାଇଥିଲା, କିନ୍ତୁ ଏଥିରୁ ଅନେକ ମହିଳାମାନେ ବଞ୍ଚିତ ହୋଇଛନ୍ତି। ପ୍ରଶାସନିକ ସୂତ୍ର ଅନୁଯାୟୀ ଏହି ବିଳମ୍ବ ପଛରେ ଅନେକ ପ୍ରକ୍ରିୟାତ୍ମକ ସମସ୍ୟା ରହିଛି। ଅନେକ ବେନିଫିସିଆରୀ ମାନଙ୍କର ଖାତାରେ ସମ୍ପୂର୍ଣ୍ଣ ସୂଚନା ନଥିଲା ଏବଂ ଅନେକ ବେନିଫିସିଆରୀ ମାନଙ୍କର ନାମ ତାଲିକାରେ ଦୁଇଥର ଥିଲା। ଏହା ସହିତ ଆଉ କେତେକଙ୍କର ପରିଚୟ ପରୀକ୍ଷା ଅପୂର୍ଣ୍ଣ ରହିଥିଲା। ଏହିସବୁ କାରଣ ପାଇଁ ବ୍ଲକ ସ୍ତରରେ ବିଶେଷ ଦଳ ଯାଞ୍ଚ କରି ସମସ୍ତ ସମସ୍ୟାର ସମାଧାନ ଚାଲିଛି। ଆଜି ପ୍ରକାଶିତ ସୂଚନାରେ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇନଥିଲେ, ସେମାନଙ୍କୁ ସେପ୍ଟେମ୍ବର 1ରୁ ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଟଙ୍କା ପ୍ରଦାନ କରାଯିବ। ଅଧିକାରୀମାନଙ୍କର କହିବା କଥା ହେଲା, କୌଣସି ଯୋଗ୍ୟ ହିତାଧିକାରୀମାନଙ୍କୁ ଏଥିରୁ ବଞ୍ଚିତ କରାଯିବ ନାହିଁ। ଯେଉଁ ମହିଳାମାନଙ୍କର ପେମେଣ୍ଟ ଅଗଷ୍ଟ 9 ତାରିଖରେ ବିଫଳ ହୋଇଥିଲା, ସେମାନଙ୍କୁ ପ୍ରଥମେ ସେପ୍ଟେମ୍ବର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ଗ୍ରାମୀଣ ଅଞ୍ଚଳରେ ଏହି ସୂଚନା ପହଞ୍ଚିବା ସହିତ ଲୋକମାନଙ୍କ ମଧ୍ୟରେ ନୂଆ ଆଶା ଜାଗ୍ରତ ହୋଇଛି। ଅନେକ ମହିଳା କହିଛନ୍ତି, ଅଗଷ୍ଟରେ ନାମ ଥିଲେ ମଧ୍ୟ ଟଙ୍କା ଆସିନଥିଲା, କିନ୍ତୁ ସେପ୍ଟେମ୍ବର 1ରେ ମିଳିବ ବୋଲି ଆଶା ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ୫୦୦୦ ଟଙ୍କା ମିଳିବ। ତ ଏହା ଥିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।